କୋଉଟା? ପ୍ରଥମ କଥା ହଉଛି, ପଇସା ଆମର ନୁହଁ। ଯୋଉମାନେ ଅଭିଯୋଗ କରୁଛନ୍ତି ଆମର ବୋଲି, ସେମାନେ ଯାଉନାହାନ୍ତି ଆଗ। ସରକାରୀ ଦଳ ମାନେ ଚୋର କହୁଛି ଚୋରି ହେଇଗଲା। ତ କ୍ଷମତାରେ ଆପଣ ଅଛନ୍ତି, ସତ୍ତାରେ ଆପଣ ଅଛନ୍ତି, ଆପଣଙ୍କ ଦଳର ସରକାର ରହିଛି, ତାମାନେ ସରକାର କଣ ଏତେ ଅପାରଗ? ମୂଳ କଥା ହଉଛି, ଇଏ ଯୋଉ ପଇସା ଧରାଯାଇଛି, 90 ଲକ୍ଷ ଟଙ୍କାକୁ ନେଇକି ଆଲୋଚନା ହଉଛି, ଇଏ ଜଣେ ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ନୁହେଁ, ଦୁଇ ଜଣ। ମୁଁ ପା ସେଇ ସ୍ପଷ୍ଟ କରୁଛି ଯେ 20 ଲକ୍ଷ ଟଙ୍କା ଯୋଉ ବାପ ପୁଅଙ୍କ ଠାରୁ ଧରାଗଲା, ସେମାନେ କୋଉଠୁ ଏ 20 ଲକ୍ଷ ଟଙ୍କା ଆସିଛି ତାର ଉତ୍ସ ସେମାନେ ଜଣେଇଛନ୍ତି ଏବଂ କୋଉଥିପାଇଁ ଖର୍ଚ୍ଚ କରିବେ, ତାଙ୍କ ଭଣଜାର ବାହାଘର ହବ ବୋଲି ଖର୍ଚ୍ଚ କରିବେ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ଜଣେଇଛନ୍ତି। ଏ କଥା ଜଣେଇଲା ପରେ ତାଙ୍କୁ ପୋଲିସ ଛାଡିଛି ଯେ ପ୍ରମାଣ ଦେଇଛନ୍ତି ଯେ ଏ ପଇସାଟା କୋଉଠୁ ଆସିଲା ଏବଂ କୋଉଠି ଖର୍ଚ୍ଚ ହବ। ଯୋଉଟାକୁ ନେଇକରି ବଦନାମ କରାଯାଉଛି କଂଗ୍ରେସକୁ। ଇଏ ଯୋଉ ନରେଶ ଅଗ୍ରୱାଲ ଆଉ ତାଙ୍କ ପୁଅ, ତାଙ୍କୁ କଂଗ୍ରେସ ସହିତ ଯୋଡିକିରି କୁହାଯାଉଛି ଏ ପଇସା ହଉଛି କଂଗ୍ରେସର। କିନ୍ତୁ ପ୍ରମାଣ ହେଇସାରିଛି ଯେ ସେ ପଇସା ତ ଆମର ନୁହେଁ। ସେମାନେ ଆମର କାର୍ଯ୍ୟକର୍ତ୍ତା କି ନା ତା ଏକ ବଡ ପ୍ରଶ୍ନ, ଏପର୍ଯ୍ୟନ୍ତ କୌଣସି କ୍ଲିୟର ହେଇନି। କୋଉ ଆଧାରରେ କୁହାଯାଉଛି ଯେ ଏ ପଇସା ହଉଛି କଂଗ୍ରେସର? ଦ୍ୱିତୀୟ କଥା ହଉଛି, ଇଏ ଦିଟାକ ମିଶା ଯାଉଛି, ଯାହାକି ଅଲଗା ଅଲଗା। ଯୋଉଟା ବିହାରର ଜଣେ ବ୍ୟକ୍ତି ଏବଂ ଝାରଖଣ୍ଡର ଜଣେ ବ୍ୟକ୍ତି, ଯୋଉମାନଙ୍କଠୁ 70 ଲକ୍ଷ ଟଙ୍କା ଧରା ହେଇଛି ବୋଲି ଚର୍ଚ୍ଚା ହଉଛି, ତା 70 ଲକ୍ଷ ନୁହେଁ, ତା ହଉଛି 2 କୋଟିରୁ ଉର୍ଦ୍ଧ୍ୱ। ପ୍ରଶ୍ନ ହଉଛି ସେଇଠି ଯୋଉ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଧରା ହେଇଛି ଏବଂ ଜାଣି ଶୁଣି ତାକୁ 70 ଲକ୍ଷ ଦର୍ଶା ହେଇଛି ଏବଂ ଯୋଉ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ବିହାରର ଉମେଶ ପ୍ରସାଦ ଆଉ ଝାରଖଣ୍ଡର ପ୍ରଭାତ କୁମାର ସାହୁ, ସେମାନଙ୍କର ସମ୍ପର୍କ କୋଉ ଦଳ ସହିତ ଅଛି ଏବଂ ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପ୍ରମାଣ ଦେଇପାରିଲେ ନାହିଁ ଯେ ସେ ପଇସା କୋଉଠୁ ଆଣିଛନ୍ତି ଏବଂ କୋଉ ବାଟରେ ବିନିଯୋଗ କରିବେ। ତା କେବଳ ନିଜର ଆଧାର କାର୍ଡ ବା ପରିଚୟ ଛଡା ଆଉ କୌଣସି ପ୍ରମାଣ ଦେଇପାରିଲେ ନାହିଁ। ଇଏ ଜାଣି ଶୁଣି ଏ ଦିଟା ଯାକ କଥାକୁ ମିଶେଇକିରି କଂଗ୍ରେସକୁ ବଦନାମ କରାଯାଉଛି। ମୂଳ କଥା ହଉଛି, ଏଇ ଯୋଉ ଦୁଇ ଜଣଙ୍କ ଠାରୁ 70 ଲକ୍ଷ ଟଙ୍କା ଜବତ ହୋଇଛି ବୋଲି ପୋଲିସ କହୁଛି, ଆରପିଏଫ ପୋଲିସ କହୁଛି, ମୂଳ କଥା ହଉଛି 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ଆମେ କହୁଛୁ, ଏଇ ଯୋଉ ଦୁଇ ଜଣ ପଇସାଟା ଧରା ହେଇଛି, ଏ ଦୁଇ ଜଣଙ୍କଠୁ, ଇଏ ପଇସା କାହାର? ସିଧାସଳଖ ଏ ଦି ଜଣଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ ରହିଛି। ଇଏ ଦି ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତାକୁ ଘୋଡେଇବା ପାଇଁ ଇଏ ନିରୀହ ଦି ଜଣଙ୍କୁ ଜୋର ଜବରଦସ୍ତି, ଯାହାର କୌଣସି ଏ ନିରୀହ ଦି ଜଣଙ୍କ ଯୋଉ ଧରା ହେଇଛି 20 ଲକ୍ଷ ଟଙ୍କା, ତାଙ୍କ ସହିତ କଂଗ୍ରେସର ବି କୌଣସି ସମ୍ପର୍କ ନାହିଁ। ଜୋର ଜବରଦସ୍ତି ଗୋଟେ ଥୋପିବା ପାଇଁ, ନିଜକୁ ସ୍ୱଚ୍ଛ ଦେଖେଇବା ପାଇଁ। କୋଉଟା?